ମାନିନିଅ।
ପ୍ରମୋଦିନୀ ପରିବାରକୁ ତୁରନ୍ତ ନ୍ୟାୟ ଯୋଗାଇବା ଆମର ଦାବି। ପ୍ରମୋଦିନୀ ପରିବାରକୁ ତୁରନ୍ତ ନ୍ୟାୟ ଯୋଗାଇବା ଆମର ଦାବି। ପ୍ରମୋଦିନୀ ହତ୍ୟାକାରୀକୁ ତୁରନ୍ତ ଗିରଫ ଆମର ଦାବି। ଏ ପରୀର ପରିବାରକୁ ତୁରନ୍ତ ନ୍ୟାୟ ଯୋଗାଇବା ଆମର ଦାବି। ଏ ପରୀର ପରିବାରକୁ ତୁରନ୍ତ ନ୍ୟାୟ ଯୋଗାଇବା ଆମର ଦାବି। ଏ ପରୀର ହତ୍ୟାକାରୀକୁ ତୁରନ୍ତ
ବିଧାୟକ ଜବାବ ଦିଅ। ପ୍ରମୋଦିନୀର ପରିବାରକୁ ନ୍ୟାୟ ଦିଅ। ପ୍ରମୋଦିନୀର ପରିବାରକୁ ନ୍ୟାୟ ଦିଅ। ପ୍ରମୋଦିନୀର ପରିବାରକୁ ନ୍ୟାୟ।
ଦେଖନ୍ତୁ, ସାରା ରାଜ୍ୟରେ ଆଜି ନାରୀମାନଙ୍କୁ ନିର୍ଯାତିତ ଏବଂ ନାରୀମାନଙ୍କୁ ହତ୍ୟା କରାଯାଇଛି। ନବୀନ ସରକାର ଶୋଇ ରହିଛି ଏବଂ ନୟାଗଡ଼ର ପରୀକି ହତ୍ୟା କରାଯାଇଛି। ଏଇଠି ମଧ୍ୟ ଆମ ଏରିଆରେ ଗୋଟେ ଦଳିତ ଝିଅ ପ୍ରମୋଦିନୀ ନାୟକକୁ ଗଣଦୁଷ୍କର୍ମ ଏବଂ ହତ୍ୟା ହୋଇଥିଲେ ସୁଦ୍ଧା ଆଜିକି 4-5 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ତଦନ୍ତ ଦିଗ ରହିଯାଇଛି। କାହିଁକି? ଯଦି ଆଗାମୀ ଦିନରେ ଏ ଯଦି ପ୍ରମୋଦିନୀ ହତ୍ୟାକାରୀକୁ ଗିରଫ ନ କରାଯାଏ, ପ୍ରମୋଦିନୀ ପରିବାରକୁ ଯଦି ନ୍ୟାୟ ନ ଦିଆଯାଏ, ସାରା ରାଜ୍ୟରେ ବିଜେପି ଜନ ଆନ୍ଦୋଳନ କରି ଏ ନବୀନ ସରକାରକୁ ଗାଦିରୁ ହଟାଇବା ପାଇଁ ପଛାଇବ ନାହିଁ।
ଆପଣ କ'ଣ କହୁଛନ୍ତି, ପୁଲିସର ଭୂମିକା ଏଥିରେ କ'ଣ ଦେଖୁଛନ୍ତି ସ୍ପଷ୍ଟ କରୁଛନ୍ତି?
ଆଜି ପୁଲିସ ପ୍ରଶାସନ ଏବଂ ବିଜେଡ଼ି ସରକାର ଏକ ମଧୁଚନ୍ଦ୍ରିକା ଚାଲିଛି। ତେଣୁ ଆଜି ପ୍ରମୋଦିନୀ ହତ୍ୟା କୁହନ୍ତୁ, ଆଜି ମାଧବୀଲତା କୁହନ୍ତୁ, ଆଜି ଇତିଶ୍ରୀ କୁହନ୍ତୁ, ସାରା ଓଡ଼ିଶାରେ ଯେତେ ଝିଅ ମରିଛନ୍ତି କାହାର ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି କିମ୍ବା ତାର ତଦନ୍ତ ବାଟ ହରାଇଯାଇଛି, ଦିଗ ହରାଇଯାଇଛି।
ଦିଗହରାର ମୁଖ୍ୟ କାରଣ କ'ଣ କୁହାଯାଇପାରେ?
ଦିଗହରାର ମୁଖ୍ୟ କାରଣ ହେଲା ଏଇ ଯେଉଁ ଅପରାଧୀମାନେ ବିଜେଡ଼ିର ନିଶ୍ଚୟ ହାତ ବାରିସି ଯାଇଛନ୍ତି।
ଦିଗପହଣ୍ଡି ଅଞ୍ଚଳବାସୀ ବର୍ତ୍ତମାନ ଏ ଘଟଣା ପରେ କେମିତି ପୋଲିସ ଉପରେ କ'ଣ ଆସ୍ଥା ରଖିଥିବେ?
ଦେଖନ୍ତୁ, ଏ ଦିଗପହଣ୍ଡିର ପ୍ରମୋଦିନୀ ହତ୍ୟାରେ ମଧ୍ୟ ଆମର ବିଧାୟକ ତାଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁଦ୍ୱାରା କି ଆଜି ନୂଆଗାଁ ଥାନା ଆଇଆଇସି ତାଙ୍କୁ ଗିରଫ କରିବାରେ ପାତର ଅନ୍ତର କରୁଛନ୍ତି। ଗିରଫ ମଧ୍ୟ କରୁନାହାନ୍ତି, କୌଣସି ତଦନ୍ତକୁ ଆଗେଇ ନେଇ ପାରୁନାହାନ୍ତି। ସେ ସ୍ଥାନ ପାଲଟି ଯାଇଛନ୍ତି। ଦିଗପହଣ୍ଡି ନାହିଁ, ନୂଆଗାଁ, ସାରା ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପଡ଼ିଯାଇଛି। ନବୀନ ସରକାର ତେଣୁ ସ୍ଥାଣୁ ପାଲଟି ଗଲେଣି। ତେଣୁ ଆଗାମୀ ଦିନରେ ଜନସାଧାରଣ ଏହାର ଉଚିତ ଜବାବ ରଖିବେ।